ପଇସା କମେଇବା ନ କମେଇବା ସେଇଟା ଦୂରର କଥା। ଆଗେ ଫ୍ୟାନ୍ ଫଲୋଇଂ ଆଉ ନିଜେ ଆଗେ ଭଲ ଭିଡ଼ିଓ ବନେଇବା, କଣ୍ଟେଣ୍ଟ ବନେଇବା କେତେ କାଠିକର ପାଠ, ଯେ ଭିଡ଼ିଓ ବନଉ ତାକୁ ଜଣାଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଥଣ୍ଡା ହେଇଯାଇଛି, ତଣ୍ଟି ଖୋଲୁନାହିଁ। ଏ ଦିନରେ ଏମିତି ହବ। ହଁ, ବହୁତ ପ୍ରକାର ରୋଗ। ଥଣ୍ଡା ହେଇଯାଇଛି, ପେଟ ଗରମ ହେଇଯାଇଛି ବୋଲି ମୁଁ ଗୋଟା ମାନେ ଭୁସି ରାତିରେ ମିଶ୍ରି ସହିତ ପକେଇ ଦେଇଥିଲି। ସିଏ ବର୍ତ୍ତମାନ ଭେଦି ହେଇ ଦେଖନ୍ତୁ। ବର୍ତ୍ତମାନ ସେଟାକୁ ଫେଣ୍ଟିକି ଆମେ ଟିକେ ପାଣି ପୁରେଇକିନା, ସେଟା ଟିକେ ପାଣି ପୁରେଇକି ପିଇ ଦେଖନ୍ତୁ, ସେଟା କେମିତି ହେଇଛି ଦେଖନ୍ତୁ, ଦେଖାଉଛି। ଏଇଟା ପୁରା ବହଳିଆ ହେଇଯାଇଛି, ବହଳିଆ ବହଳିଆ ହେଇଯାଇଛି। ମିଶ୍ରି ଆଉ ଭୁସି ସବୁଦିନ ରାତିରେ ଭେଦେଇ ଦିଅନ୍ତୁ, ପାଣିରେ ପକେଇ ଦିଅନ୍ତୁ। ପକେଇ ଦେଇକିନା ସକାଳେ ତାକୁ ଏମିତି ଫେଣ୍ଟିକି, ଯେତିକି ଆପଣ ସକାଳୁ ପାଣି ପିଇବେ ସେତିକି ଆପଣ ରାତିରେ ପାଣି ଦେଇଦେବେ। ଆଉ ଏବେ ସେଟାକୁ ଫେଣ୍ଟିକି ତାକୁ ପିଇବେ। ମିଶ୍ରି ପକେଇ ଦେଇଥିବେ, ଟିକେ ମିଠାଳିଆ ଲାଗିବ। କ'ଣ ହେଉଛି କି, ଆମେ ବର୍ତ୍ତମାନ ରାତିରେ କ'ଣ ଶୀତ ଦିନ, ଶୀତ ଦିନ ପାଇଁ ପାଣି ପିଇବା ବି ଏକ କମ୍। ତାପରେ ଆମର ଯେଉଁ ରାତିରେ କମ୍ବଳ ଘୋଡ଼େଇ ଶୋଉଛନ୍ତି, ତାପରେ ଦିନ ରାତି ମାନେ ଜ୍ୟାକେଟ୍ ପିନ୍ଧି ରହୁଛନ୍ତି, ସବୁବେଳେ ପେଟଟା ଆମର ଗରମ ରହୁଛି। ତେଣୁକରି ଆଉ ଏସବୁ ରେମେଡ଼ି ଆମେ ନ କରିବା, ଯଦି ଏସବୁ ଜିନିଷ ଉପାୟ ନ କରିବା, ତାହେଲେ ପେଟ ସବୁବେଳେ ଗରମ ରହିବ, କାଶ ହେବ, ପରିସ୍ରା ବି ହଳଦିଆ ହେବ, ଆଉ ଝାଡ଼ା ବି କ୍ଲିଅର ହେବନି। ଏସବୁ ବହୁତ କିଛି ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତେଣୁକରି ତାଠୁ ବେଟର୍ ଏସବୁ ଜିନିଷ ଟିକେ ଟିକେ ଆମର ରୁଟିନରେ ଆଡ଼୍ କଲେ, ଦୈନନ୍ଦିନରେ ଆଡ଼୍ କଲେ ଏଇଟା ବହୁତ ବଢ଼ିଆ ହେବ। ସକାଳୁ ସକାଳୁ ଆପଣ ଏଇଟା ଟିକେ ପିଇବେ ଆଉ ପେଟ ଥଣ୍ଡା ରହିବ ଆଉ ଆପଣଙ୍କର ସବୁ ରୋଗ ଭଲ ହେବ। ଆଉ ମୁଁ ଏମିତି ବହୁତ କିଛି ରେମେଡ଼ି ମାନେ ଫଲୋ କରେ ମୁଁ ଦୈନନ୍ଦିନରେ, ଯେମିତି ହଜମ ନ ହେବା ଆଉ ଛାତି ପୋଡ଼ିବା, ଗ୍ୟାସ୍ ହେଇଯିବା, ଏସବୁ ବହୁତ ଜିନିଷକୁ ମୁଁ ଏସବୁ ପାଇଁ ବହୁତ ଜିନିଷ ମୁଁ ଫଲୋ କରେ, ମାନେ ନ୍ୟାଚୁରାଲ୍ ତରିକାରେ ଫଲୋ କରେ। ଆପଣଙ୍କ ଦରକାର ଯଦି ଆପଣ କମେଣ୍ଟରେ ମୋତେ କହିବେ କ'ଣ କ'ଣ ଦରକାର, କେଉଁଥିପାଇଁ। ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ, ଫେସବୁକ୍ରେ ଫଲୋ କରିଦେବେ। ଆପଣଙ୍କର ଯାହା ଦରକାର, ଯେଉଁ ଭଳିଆ ରେମେଡ଼ି ଦରକାର ମୋତେ କହିବେ, ମୁଁ ତା ପାଇଁ ରେଡ଼ି କରି ସବୁ ରଖିଥିବି, କହିବି ଆପଣଙ୍କୁ, ବୁଝେଇଦେବି ସବୁ। କାହିଁକିନା ଏସବୁ ଜିନିଷ ମୁଁ ସବୁ ଫଲୋ କରେ ଆଉ ସବୁ ଜିନିଷ ମୁଁ ରଖିଛି, ଗ୍ୟାସ୍ ପାଇଁ ରଖିଛି, ହଜମ ପାଇଁ ରଖିଛି, ଆଉ ବହୁତ କିଛି ଜିନିଷ ନ୍ୟାଚୁରାଲ୍ ତରିକାରେ ଆପଣମାନଙ୍କୁ ବତେଇଦେବି। ଏଇଟା ବର୍ତ୍ତମାନ ପିଇଦିଏ ଆପଣଙ୍କୁ। ମୁଁ ଏବେ ଯାଉଛି ଟିକେ ତଳକୁ, ଟିକେ ହଣାହଣି କରିବି। ଆଉ ସେ ସବୁ ଫସଲ କରିବା ପାଇଁ ଜଲ୍ଦି ଟିକେ କାମ କରିବାକୁ ପଡ଼ିବ, କାରଣ ସମସ୍ତ ଏଠି ଏରିଆରେ ସବୁ ଜାଗାରେ ଫସଲ ଲାଗିଲାଣି, ସମସ୍ତେ ଗଛ ଲଗେଇ ଖାଇଲେଣି, ଶାଗ ଫାଗ ଲଗେଇକି ଖାଇଲେଣି। ଦେଖିଲା ଆମର ଲେଟ୍ ହେଇଯାଉଛି, କାରଣ ସବୁ କାମ ଧନ୍ଦା ପଡ଼ିଯାଉଛି। ଆଉ କ'ଣ କରିବା? ଆଉ ଶୀତ ପଡ଼ୁଛି ଯେ ବର୍ତ୍ତମାନ ଟିକେ କ'ଣ କହିଲେ ଆସିଲାଣି, ମକର ଆସିଗଲାଣି, ଟିକେ ହାଲକା ହାଲକା ପବନ ଦେଉଛି, ସୁଲସୁଲିଆ ପବନ ଦେଉଛି, ଭାରି ଥଣ୍ଡା ଲାଗୁଛି। ଆଉ ପାଗ ବି ପୁରା କୋହଲା, ମାନେ ସୂର୍ଯ୍ୟକିରଣ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ କୁହୁଡ଼ି ପଡ଼ିଛି, ମାନେ ଥଣ୍ଡା ଦିନଟା ବର୍ତ୍ତମାନ ଲାଗୁଛି। ତଳେ ପୁରା କାଠି ଗୁଡ଼ା ବହୁତ କିଛି ପଡ଼ିଛି। ତାକୁ ନିଆଁ ସିଲ୍ ମାରିକି ଟିକେ ନିଆଁ ଲଗେଇବା ଆଉ ଟିକେ ତାପରେ ଆମ କାମ କରିବା ଆରମ୍ଭ କରିବା। ଆଉ ଚାଲନ୍ତୁ ତଳକୁ ଯିବା। ଏବେ ଟିକେ ଟିକେ ଶୀତ ଛାଡ଼ିଲା। ଏବେ କ'ଣ କରିବା ଟିକେ।
ଏଠି ହଣାହଣି କରିଦେବା। ଦେଖନ୍ତୁ, ଆମ ମହାନଦୀ ପାଖରେ ପୁରା ପାଣି ଶୁଖିକି ବାଲି ଦେଖାଗଲାଣି। ବହୁତ ଜଲ୍ଦି ପାଣି ଶୁଖିଗଲା ଆଉ ବଢ଼ିଆ ହେଲା, ପାଣି ଶୁଖିଗଲା, ମଜା ଆସିଯିବ। ଆଉ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ପଚାରିବି ଆପଣ। କାଲି ଗଲା ଆମର ବଡ଼ ଦିନ, ବହୁତ ଲୋକ ଆସିକି କହିଲେ ହାପି ଖ୍ରୀଷ୍ଟମାସ ଡେ। ତାକୁ ଡାଇରେକ୍ଟ କହିବି ଜୟ ଶ୍ରୀରାମ, ତାଙ୍କ ଘାଣ୍ଟରେ ଏକାଥରେ ନିଆଁ ଲାଗିଯାଉଛି। ଏକାଥରେ ଦୁଇ ଚାରି ଜଣ ଆସିଲେ, ମୋତେ କହିଲେ, ଆଉ ନନା, ହାପି ଖ୍ରୀଷ୍ଟମାସ ଡେ। ମୁଁ କହିଲି ଜୟ ଶ୍ରୀରାମ। ବାବା, ଜୟ ଶ୍ରୀରାମ, ହିନ୍ଦୁ ଲୋକ ଆମେ, ଜୟ ଶ୍ରୀରାମ ନ କହି ହାପି ଖ୍ରୀଷ୍ଟମାସ, ଖ୍ରୀଷ୍ଟିଆନ? ଆଉ ସେ କିଛି କହିଲେନି, ଚୁପଚାପ ଚାଲିଲେ। ଆଉ ଆମେ ଆମର ଆମ ଦିନ ପାଳନ କରିବା, ତାଙ୍କ ଦିନ ତାଙ୍କ ପାଳନ କରିବେ, ଆମେ କାହିଁ କହିବା? ବହୁତ ଲୋକ କହିବେ, ମୁସଲିମ ଲୋକ ଆସିକି ମାଲିକମ ସାଲାମ। ସେ ଆଉ ଯେଉଁ ଲୋକ ଥିବ ହିନ୍ଦୁ ଲୋକ, ତା ବଦଳରେ ଉତ୍ତର ଦେବ ସାଲାମ ମାଲିକମ। ମୁଁ କହିବି, ଆରେ ତ ସିଏ ଯଦି ତା ଭାଷାରେ ସିଏ ତତେ କହୁଛି ସାଲାମ ମାଲିକମ, ରାମ ରାମ କହିବା ଆମେ। ତେଣୁକରି ଏସବୁ ଜିନିଷକୁ ଆମେ ଯଦି ସଚେତନ ନ ହେବା, ଆମେ ଯଦି ନ ବଦଳିବା, ଆମେ ନ ବଦଳିବା, ତାହେଲେ ହେବ କେମିତି? ଆଉ କାଲି ବଡ଼ ଦିନ ଗଲା, କେତେ କୁଆଡ଼େ ଫିଷ୍ଟ ହେଇଥିବ, କେତେ କୁଆଡ଼େ ଭୋଜି ଭାତ ସବୁ ହେଇଥିବ, ସମସ୍ତେ ଭୋଜି ଭାତ କରି ଖାଇଥିବେ। ଆମର କିନ୍ତୁ ହେଇପାରିଲାନି। ସବୁ ବର୍ଷ ହୁଏ, ଡିସେମ୍ବର 25ରେ ହୁଏ ଭୋଜି ଭାତ। ଆଉ ଦେଖିବା, ପିକନିକ୍ ଫିକନିକ୍ କୁଆଡ଼େ ଯିବା ଯଦି ହେବ। ଯାଏ ପ୍ରତିବର୍ଷ ଗୋଟେ କମ୍ପାନୀ ଥ୍ରୁରେ ଯାଏ, ପିକନିକ୍ ଯାଏ। ଏ ବର୍ଷ ଯିବାର ବି ଅଛି, ଦେଖିବା ଯିବେ ଯଦି ଭିଡ଼ିଓ ବନେଇବା, ଆରାମସେ ଗୋଟେ ଭଲ ବ୍ଲଗ୍ଟେ ବନେଇବା। ଆଉ ଶୀତ ଦିନ ଚାଲିଛି, ପିକନିକ୍ ସବୁଆଡ଼େ ଏଇନା ଚାଲିଥିବ। ଆପଣମାନଙ୍କ ସିଆଡ଼େ ତ ପିକନିକ୍ ଯାଉଥିବେ। କୁଆଡ଼େ କୁଆଡ଼େ ପିକନିକ୍ ଗଲେଣି ନା ଯାଇନାହାନ୍ତି? ଯଦି ପିକନିକ୍ ଯାଇନାହାନ୍ତି, ଯାଆନ୍ତୁ, ଭଲ ଲାଗିବ, ପିକନିକ୍ ଯାଆନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ଆପଣମାନଙ୍କର ସହଯୋଗ ସପୋର୍ଟରୁ ଆଗକୁ ବଢ଼ିବା। ଏମିତି ଚାଲିଥାଉ।